बज रहा है, इसको उठा लेना, कोई और उठा ले जाएगा।
ନାନୀ ଫୋନ କରୁଛି ଏତେ ଦିନରେ।
ହ୍ୟାଲୋ ବୁଟୁନା।
ହଁ ନାନୀ, କହ।
ଆଉ କ'ଣ, ତୁ ତ ମାସେ ହେଲା ଚାକିରି ଛାଡ଼ିଲୁଣି, ବାଙ୍ଗଲୋରରୁ ଓଡ଼ିଶା ଆସିଲୁଣି, ଘର ଆଡ଼େ କାଇଁ ଆସୁନୁ ଯେ?
ନାଇଁ ମ, ଟିକେ ବ୍ୟସ୍ତରେ ଅଛି ତ, ଆଉ ଯାଇପାରୁନି। ଦେଖୁଛୁ କାମ ଆଡ଼େ ଲାଗିଛି କେତେ, ଯାଇନି ଟିକେ ଆଉ।
ତୁ ଆସୁନୁ। ଇଏ ତୋ ଭାଇନା ନୁହଁ, ଆଣିଛନ୍ତି କରାଟ କଲିଜା, ବେକ ଚାରି ପିସି ଅଧିକା ଆଣିଛନ୍ତି, ତୋ ଫେଭରେଟ୍।
ମୁଁ ଆଜିକାଲି ଆଉ ଆଇଁଷ ଖାଉନି।
ଆରେ ମଜା କରୁଥିଲି। କ'ଣ କହିଲୁ, ମଟନ ଆଣିଛନ୍ତି, ପାଟେଣି ଖାସି। ହଁ, ମୁଁ କେମିତି କେଜାଣି 100 ଗ୍ରାମ ଖଣ୍ଡେ ଅଧିକା ନେଇ ଆସିଛନ୍ତି। ଆଉ ତୁ ଆସେ ଆସେ, ଖାଇବୁ, ବଢ଼ିଆ ବଢ଼ିଆ କଷିଦେବି, ଆ ଖାଇବୁ।
ନାଇଁ ଶୁଣୁ, ମୋର ଆଉ ତମ ଘରକୁ ଯିବାର ଇଚ୍ଛା ନାହିଁ। ଭାଇନା ଯୋଉ 2-3 ଥର ମତେ ହଇରାଣ କରିଛନ୍ତି, କୋଉ ହିସାବରେ ତମ ଘରକୁ ଯିବି କହିଲୁ ଆଉ? ମୁଁ ସେ ମଟନ ଖାଇବିନି କି ଯିବାର ନାହିଁ।
କ'ଣ ତୁ ଗୋଟେ ସବୁ କଥା ଏମିତି ଧରିକି ବସୁଛୁ, ମୁଁ ଜାଣିପାରୁନି। ତୋ ଭିଣେଇ ହେବେଠି ସିଏ କ'ଣ ଗୋଟେ ଭିଣେଇ ହେଇକି ଶଳାଟାକୁ କହିଦେଲେ, ତୁ ଗୋଟେ ସେଇ ରାଗ ରଖିକି ଆସିବୁନି।
ତୁ କାହିଁ ନାନୀ ମନ ଦୁଃଖ କରୁଛୁ? ତୁ ମନ ଦୁଃଖ କରନା। ଭାଇନା ଯେତେବେଳେ ଘରେ ନଥିବେ ମତେ ଡାକିବୁ, ମୁଁ ମୋର ଘରକୁ ଯିବି, ହେଲା? ମୁଁ ଏବେ ରଖୁଛି ଫୋନ, ତୁ ମନ ଦୁଃଖ କରନା, ରଖୁଛି।
ନା ମୁଁ ଶୁଣୁ ଶୁଣୁ, ଯାହା ହେଲେ ମୋ ସ୍ୱାମୀ ନା ନାହିଁ? ତୁ ଗୋଟେ ଏମିତି କ'ଣ କଥାବାର୍ତ୍ତା ଗୁଡ଼ା କରୁଛୁ, ମତେ ଭଲ ଲାଗୁନି ନା। ମୁଁ ଏପଟେ ରହିପାରୁନି, ସେପଟେ ରହିପାରୁନି, ଭାରି ମତେ।
ହଁ। ଏ ଭାଇନାଙ୍କ ପାଇଁ ଆମ ଭାଇ ଭଉଣୀର ସମ୍ପର୍କଟା ଖରାପ ହେଇଗଲାଣି।
फोन बज रहा है, इसको उठा लेना, कोई और उठा ले जाएगा।
କିଏ ଗୋଟେ ଫୋନ ଫୋନ କଲାଣି। ଭାଇନା କାହିଁକି ଫୋନ କରୁଛନ୍ତି? ନ ଉଠେଇଲେ କିନ୍ତୁ ଦିନ ସାରା ଫୋନ ମାରୁଥିବେ। ଫୋନଟା ଉଠେଇବାକୁ ବି ଡର ଲାଗୁଛି ୟାଙ୍କର। ଭାଇନା ନମସ୍କାର।
ହଁ ବୁଟୁନା।
ହଁ।
ଆଉ କୋଉଠି ଅଛୁ?
ଏ ବାହାରୁଥିଲି, ଅଫିସ ବାହାରୁଥିଲି ଯିବି ବୋଲି। ଆଉ କହୁନାହାନ୍ତି।
ଆରେ ଆଜି କି ବାର କହିଲୁ?
ଆଜି ବୁଧବାର।
ହଁ, ଆଚ୍ଛା, ତୁ ବୁଧବାର ଆଇଁଷ ଖାଉଛୁ ନା ନାଇଁ?
ହୁଁ, କୁହ।
ଆଚ୍ଛା ଶୁଣେ, ଏଇଟା ତୋ ମୋ ଭିତରେ କଥା, ବୁଝିଲୁ କି? କାହାକୁ କହିବୁନି। ହଁ, ଏଇଟା ତୋ ମୋ ସିକ୍ରେଟ କଥା, କାହାକୁ କିଛି କହିବୁନି। ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ଫୁଲ ଆଉ ଗୋଟେ ହାଫ୍, ବୁଝିପାରିଲୁ?
ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ଫୁଲଟା, ଗୋଟେ ହାଫ୍ ଡେ। ଆଚ୍ଛା, ହେଲେ ମୋର ବା ଅଫିସ ଟାଇମ୍ ହେଲାଣି।
କଥାଟା ଶୁଣୁନା ଗୋଟେ, ଖାଲି ସେ ପୁରୁଣା କଥା ଖାଲି ଧରିକି ଗୋଟେ ମନରେ। ମୁଁ ତତେ କଣ କହୁଛି ଶୁଣେ।
ହଁ, ହଉ କୁହ।
ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ଫୁଲ ଗୋଟେ ହାଫ୍, ହଁ, ମଟନ ଦିଟା full plate.
Mutton full plate ଦିଟା, ଆଚ୍ଛା।
ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ଫୁଲ ଗୋଟେ ହାଫ୍, ଦିଟା ମଟନ ଫୁଲ ପ୍ଲେଟ।
ହଁ।
ଚାଖଣା ପାଇଁ କରାଟ କଲିଜା କଷା ହଉ କିମ୍ବା ଆମର ଚିକେନ କଷା ହଉ।
ଚାଖେଣା, ଶୁଣ, ଚାଖେଣା ପାଇଁ ନବା ଯେ, ମୋର ଅଫିସ ଟାଇମଟା ତମେ ଜାଣିପାରୁନ କି ଭାଇନା? ତମେ ରଖ, ନହେଲେ ମୁଁ ପରେ ଆମେ କଥା।
ଆରେ ତମେ ଗୋଟେ ଆଜିକାଲିକା ପିଲା, ଗୋଟେ କଥାଟାକୁ କ୍ଲିୟର ଶୁଣିବୁନି? ଆରେ କଥାଟା ଶୁଣି ସାରେ, ତାପରେ ତୁ ଅଫିସ ଯିବୁ ନ ଯିବୁ ସେଟା ତୋ ଉପରେ ଡିପେଣ୍ଡ।
ହଁ, ହଉ କୁହ କୁହ।
ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ଫୁଲ ଗୋଟେ ହାଫ୍।
ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ଫୁଲ୍ ଡେ, ଗୋଟେ ହାଫ୍ ଡେ, ମଟନ 2 ପ୍ଲେଟ୍।
ମଟନ ଦିଟା, ମାନେ ମଝିରେ କିଛି କଥା ତ କହନି, ମୁଁ ତ ଯେତିକି କହୁ ସେତିକି ଶୁଣେ।
ହଁ।
ନାଇଁ, ମଝିରେ କିଛି କହନି, ମୁଁ ଭୁଲିଯିବି ଜାଣିଛୁ, ମୁଁ ଭୁଲା ଲୋକ, ଗୋଟେ ଫ୍ଲୋରେ କହିଦେଲି ମାନେ କହିଦେଲି। ହଁ, ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ଫୁଲ ଗୋଟେ ହାଫ୍, ମଟନ ଦିଟା ଫୁଲ ପ୍ଲେଟ ହେଲା। ଚାଖଣା ପାଇଁ ଚିକେନ କରାଟ କଲିଜା କଷା ହଉ କିମ୍ବା ଚିକେନ କଷା ହଉ।
ଭାଇନା ଶୁଣ, ଅଫିସ ଟାଇମ୍ ହେଲାଣି, ଆମେ ଏ ବିଷୟରେ ଟିକେ ପରେ କଥା ହେଲେ ହବନି?
ଏଇ ତ ଅଫିସ ଆଉ। ଆରେ ତୁ କଣ ଅଫିସ ଅଫିସ, ତୁ କୋଉଠି ଚାକିରି କରୁଛୁ କହିଲୁ? ହଁ, ତୁ ମତେ ସେ ଯୋଉ ଚାକିରି କରୁଛୁ ତା ନାଁ କହିଲୁ।
ଆମ ଯୋଉ ମ୍ୟାନେଜର ଅଛନ୍ତି ନା, ଆମ ବସ୍, ତା କା ନାଁ କହିବି? ଆମ ବସ୍ ଯିଏ ସୁଇଟି ସିଂ।
ସୁଇଟି ସିଂ, ଆମର କେଦାର ଗୌରୀ ମଠ ପାଖରେ ଯୋଉ ସିସିଟିଭି ପଏଣ୍ଟ?
ନାଇଁ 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 ନାଇଁ, ଏ ଯୋଉ ସାଆନ୍ତରାପୁର ଛକ ଉପରେ ଯୋଉ।
ମାନେ ତୁ ସେ ସୁଇଟି ସିଂ କଥା କହୁଛୁ?
ତମେ ତାଙ୍କୁ ଜାଣିଛ କି?
ଆବେ ସେ ପରା ମୋ ସାଙ୍ଗ ବୁଟୁନା, ତତେ ପିଟିବି ଜାଣିଛୁ। ତୁ ଆଜି ପର୍ଯ୍ୟନ୍ତ କହିଲୁଣି ମୁଁ ତ ଭାଇନା ବୋଲି, ଭେଣେଇ ବୋଲି କହିସାରିଲୁଣି ତୁ?
ହଁ, ନା ମ, ତମେ ସତରେ କଣ ଜାଣିଛ ତାଙ୍କୁ?
ତ ନମ୍ବର ଦେ। ଆରେ ସୁଇଟି ପାଖରେ ତୁ କାମ କରୁଛୁ? ଆମେ ବା ଗୋଟିଏ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢୁଥିଲୁ। ହଁ।
ହଁ।
ଦେ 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 ନମ୍ବର ଦେ, ତ ନମ୍ବର ହ୍ୱାଟ୍ସଆପ, ହଁ, ହ୍ୱାଟ୍ସଆପ କର।
ହଉ ହଉ, ମୁଁ ନମ୍ବରଟା ଦଉଛି, ହ୍ୱାଟ୍ସଅପ୍ କରିଦଉଛି।
ତୁ ସୁଇଟି ସିଂର ନମ୍ବରଟା ମତେ ଦିଏ, ମୁଁ ତା ସାଙ୍ଗରେ କଥା ହେଇଯିବି। ମୁଁ ଜଣେଇଦେବି ସାଙ୍ଗକୁ ଯେ ତୁ ମୋ ଶଳା ହବୁ, ହେଲା? ତୁ ଯେତେବେଳେ ତୋ ଇଚ୍ଛାରେ ତୁ ଛୁଟି ମାଗିବୁ, କିଛି ଟେନସନ ନବୁନି। ଭାଇନା ଅଛନ୍ତି, ଦେଖ ଭାଇନାର ଗୋଟେ ଦବଦବା ଦେଖ ବଜାରରେ। ଦେ ନମ୍ବର, ହ୍ୱାଟ୍ସଆପ କର, ହ୍ୱାଟ୍ସଆପ କର। ହଁ ହଁ।
ଭାଇନା ସୁଇଟି ସିଂଙ୍କୁ ଜାଣିଛନ୍ତି ତାହେଲେ ନୁହଁ? ଭାଇନା ତାହେଲେ ବହୁତ ବଡ଼ ହାତ ଆଉ।
Hello, this is Sweetie Singh, son of Cutie Pie. Who are you?
This is Paga, son of father.
Phone बज रहा है, इसको उठा लेना।
ଭାଇନା ପୁଣି କଥା ହେଇଗଲେ ବୋଧେ ବସ୍ ସହିତ। ଆଉ ହଁ, ଭାଇନା କୁହନ୍ତୁ।
ହଁ ବୁଟୁନା, ଶୁଣେ, ଛୁଟି ସାଙ୍ଗରେ କଥା ହେଇଗଲି। ହଁ, ମୁଁ ତାକୁ କହିଦେଲି, ମୁଁ କହିଲି ମୋ ଶଳା ହବ, ଛୁଟି ଦବ ତାକୁ, ନହେଲେ ଦବୁ, ନହେଲେ ପିଟିବି ତତେ। ଡରିଗଲା, କହିଲା ସାଙ୍ଗ ଏତେ ଦିନ ପରେ ଫୋନ, ବଢିଆ କଥା।
ହଁ ହଉ, ମୁଁ କଥା ହଉଛି ସାର୍ଙ୍କ ସହିତ, କଥା ହେଇ ତମକୁ ଫୋନ କରୁଛି ଭାଇ।
ଆଚ୍ଛା, ହଁ, ସାଙ୍ଗେ ସାଙ୍ଗେ ଫୋନ କରେ, ଫୋନ କଲେ ମୁଁ କଲ୍ କରୁଛି। ହଁ।
ବଢିଆ ହବ ଆଜି ପ୍ରୋଗ୍ରାମଟା। ଭାଇନା କହିଲେଣି ଭେଣ୍ଡର ସ୍ପ୍ରାଇଟ୍ ଫାଇଟ୍ ଆଣିବେ, ଆଜି ଉଡ଼େଇ ଦବା ଆଉ।
अरे, तुरंत उसी का फोन आ गया। हाँ, हेलो।
सर, मेरे को आज थोड़ा छुट्टी चाहिए था, मेरा तबीयत सर आज थोड़ा खराब है।
हाँ, ठीक है, ठीक है, ठीक है, तुम छुट्टी ले लो, ले लो।
ठीक है sir, thank you, thank you sir, thank you.
Rest ले लो, रेस्ट ले लो। जब ठीक हो जाएगा ना, मेरे को फोन करके फिर आना।
ଯାହା କୁହ, ଭାଇନାର କ୍ରେଜ୍ ଅଛି, ଟିକେ ଦୋଷ ଅଛି କିନ୍ତୁ କ୍ରେଜ୍ଟା ଅଛି। ଭାଇନା, ଫୋନଟା କରିଦିଏ।
ହଁ ବୁଟୁନା।
ହଁ ଭାଇନା, ଆଉ କଣ କଣ କହୁଥିଲ କହିଲ? ବେଟର ସ୍ପ୍ରାଇଟ୍ ଗୋଟେ ଫୁଲ, ଗୋଟେ ହାଫ୍ ଡେ।
ମୁଁ କହୁଥିଲି କଣ, ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ଫୁଲ, ଗୋଟେ ହାଫ।
ଆଉ ମଟନ 2 ପ୍ଲେଟ୍।
ହେଲା, ମଝିରେ ଆଉ କିଛି କହନି, ମୁଁ ଯାହା କହୁଛି ଏକାଥରକ ଶୁଣିଦେ। ବ୍ଲେଣ୍ଡର ସ୍ପ୍ରାଇଟ୍ ଗୋଟେ ଫୁଲ, ଗୋଟେ ହାଫ, ହେଲା, ଦିଟା ମଟନ ଫୁଲ ପ୍ଲେଟ୍। ଚାଖଣା ପାଇଁ ଚିକେନ କରାଟ କଲିଜା ହଉ କିମ୍ବା ଚିକେନ କଷା ହଉ, କିଛି ଅସୁବିଧା ନାହିଁ।
କରାଟ କଲଜା 2 ପ୍ଲେଟ୍ ଆଉ ସ୍ପ୍ରାଇଟ୍ ଗୋଟେ।
2 ଲିଟରିଆ ଗୋଟେ ସ୍ପ୍ରାଇଟ୍ ଆଉ ପୁରା ଚିଲ୍ଡ ୱାଟର ଦିଟା 2 ଲିଟର।
ଥଣ୍ଡା ପାଣି 2 ଲିଟରିଆ 2 ବୋତଲ।
ଆଉ ମୋର ସିଗାରେଟ ଜାଣିଥିବୁ, ଏକ୍ସପେରିମେଣ୍ଟ ପୋର୍ଟାଲ 2 ପ୍ୟାକେଟ।
କଣ କଣ ସିଗାରେଟ ଆଉଥରେ?
ଏକ୍ସପେରିମେଣ୍ଟ ପୋର୍ଟାଲ।
ହଁ, ଆଉ ମୋର ଗୋଟେ ମିଣ୍ଟ ପକେଟଟେ।
ହଁ, ତୋର ଗୋଟେ ମିନିଟ୍, ତୋର ଗୋଟେ ମିନିଟ୍, ତୋର ଆଣିଲୁ ଟାଣିଲୁ। ହଁ, ହେଲା, ମନେ ରହିଲା ପୁରା।
ଆଚ୍ଛା ଭାଇନା, ତମେ ମତେ ତାହେଲେ ପଇସାଟା ପଠେଇ ଦିଅ।
ହଁ, ଗୋଟେ ଆପ୍ରୋକ୍ସିମେଟ ହିସାବ କଲୁ।
ଏତିକି ତ ଜିନିଷ, ତଥାପି ତମର ଆଭରେଜ ହେଇଯାଉଛି।
ହଁ।
ତମେ 2000 ଖଣ୍ଡେ ପଠାଅ, ମୁଁ ଆଉ 500-600 ମିଶେଇ ଦେବି ମୋ ହାତରୁ ଆଉ। ଆଚ୍ଛା, ଆମେ ବସିବା କୋଉଠି?
ଆରେ ଆଜି ନୁହଁ।
ଆଉ?
ଏଇଟା ଆର ବର୍ଷ ହୋଲିକି ଆମେ ପ୍ଲାନିଂ କରିବା, ବୁଧବାର ଦେଖିକି, ବୁଝିପାରିଲ ନା ନାଇଁ? କାରଣ ମୁଁ ଆଗତୁରିଆ ତୋତେ କହିଦେଲି, ତୋ ପାଖରେ କାମ ଟାଇମ ରହୁନି ନା, ଅଫିସରେ ବ୍ୟସ୍ତ ରହୁଛୁ, ସେଟା ଆଗତୁରିଆ କହିଦେଲି। ଆର ବର୍ଷ ହୋଲି ଗୋଟେ ଭଲ ବୁଧବାର ଦେଖିକି ଏତିକ ଧରିକି ଆମେ ଦି ଭାଇ ବସି, ଆଉ କେହି ନାହିଁ।
ଏଇଟା ଆର ବର୍ଷ ହୋଲିକୁ ନାଇଁ କି? ଆଜି କଣ ହବ ତାହେଲେ?
ଆଜି ମୋ ଅଫିସ ଅଛି, ମୁଁ ଆଜି କୁଆଡେ, ମୁଁ ଟାଇମ ଅଛି କି? ରଖ ରଖ।
ସାର୍, ୟା ପାଇଁ ଅଫିସଟା ଆଜି ଛୁଟି ପକେଇଦେଲି। ଅଫିସ ଯାଇଥାନ୍ତି, ରେଶମା ଆସିଥିବ ଅଫିସ, ଟିକେ ପାଖରେ ବସିଥାନ୍ତି।
अरे, फिर वही लड़का कर दिया।
हेलो सर, हाँ, थोड़ा तबीयत मेरा ठीक हो गया, अभी ऑफिस निकल रहा हूँ सर।
नहीं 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 नहीं, तुमको ऑफिस आने का जरूरत नहीं है।
क्यों सर?
मैं तुम्हारे जगह पे और एक नया लड़का रख लिया हूँ, ठीक है ना? साला चोर कहीं का, रख फोन।
चोर आदमी मैं हूँ।
रख।
ଭାଇନା ତାହେଲେ କିଛି ଗୋଟେ ଖେଳ କରୁଛନ୍ତି। ଆଉ ଫୋନଟା କରେ।
ହଁ ବୁଟୁନା।
କଣ ହଁ ବୁଟୁନା? ତମେ ସୁଇଟି ସିଂ ସାର୍ଙ୍କ ସହିତ କଥା ହେଇଥିଲ ଟି?
ହଁ, ମୁଁ ସେଇଠି ସାଙ୍ଗରେ ମୁଁ କହେ ସାଙ୍ଗ ହିସାବରେ ଯାହା କଥା ହେଲା ଆଉ।
ଯେ ଭଗବାନଙ୍କ ରାଣ ପକେଇ କହିଲ କିଛି କହିନ ବୋଲି।
ଭଗବାନଙ୍କ ରାଣ ପକଉଛି ବୋଲି କହୁ, ଶୁଣେ କଣ କଥା ହେଲି ଶୁଣେ।
Hello, this is Sweety Singh, son of Cutie Pie. Who are you?
This is Paga, son of father.
Paga?
मेरे बारे में पहले परिचित करा देता हूँ आपको।
अच्छा।
मेरा नाम है पागा भाई, मेरे नाम का एक बिजनेस चल रहा है, मेरा इंडस्ट्री है, पागा भाई जीरा फुटन सोरिस स्टोर प्राइवेट लिमिटेड इंडस्ट्रियलिस्ट।
अच्छा।
हाँ, तो मैं आपको ये बताना चाहता था कि आपके पास बुट्टूना बोल के एक आदमी काम कर रहे हैं, दाढ़ी रख के, थोड़ा चोर टाइप का इंसान है।
बुटुना?
हाँ, वही। आपको एक जेहेतु हम लोग बिजनेसमैन है तो हमारे वो जो क्या है बॉन्डिंग होता है ना, बिजनेसमैन का दिमाग अलग होता है। वो पहले वो आदमी बुटुना मेरे पास काम कर रहा था, ठीक है, वो बहुत सारा चोरी वगैरह किया, तो इसलिए मेरा तो फुटन जीरा जीरा फुटन जानते हैं ना आप? जीरा फुटन मतलब जो भाभी घर में जो डाली फुटाने के लिए, ब्लास्ट करने के लिए पहले तेल छोड़ के उसमें फुटन पंच फुटन मारते हैं, उसका बिजनेस मेरा। और एक्सपोर्ट इंपोर्ट है, अमेरिका, दुबई, चेन्नई, बैंगलोर सब है। तो ये इंसान बुटुना को साला चोर तो बोलूंगा, बुटुना नहीं बोलूंगा। वो चोर साला क्या किया, वो जो मेरा माल लेके जा रहा था फ्लाइट में, वो बीच सड़क में वो भुट्टों को खुद बेच के कमीशन मारता था। वो पता चल गया मेरे को। और मेरा एक फुटन का मशीन भी वो चोरी कर दिया। बाद में मेरे छोकरे बच्चे लोग मेरे को बताए।
अरे, अभी अभी मेरे को, मैं वही सोच रहा था, ये 4-5 दिन से लगातार उसको देख रहा हूँ, उसका चाल ढाल बदल गया है भाई।
अगर वो आपको ये भला लड़का चाहिए तो मेरे को बोलिए, मैं मेरे पास तो बहुत छोकरे लोग पड़े हैं, मेरे तरफ से ले लो।
हाँ जी।
अब उस इंसान का दिमाग क्या होता है, जब वो चोरी करेगा उस कई दिन पहले से वो छुट्टी मांगेगा प्लान करने के लिए। अगर वो छुट्टी मांगता है तो आप उसको छुट्टी दे दो, ठीक है? परमानेंट साले को काट दो, वो चोर साला है।
भाई, आपने अच्छा किया, मुझे बचा लिया। और आप भी इंडस्ट्रियल वाले हैं, आप तो वही लाइन के आदमी है। ठीक है, आपसे जान पहचान होगी, आपसे जरूर जाएंगे, मुलाकात करेंगे और फुटोना लाएंगे जरूर।
ये बॉन्डिंग रहना चाहिए, बिजनेस मैन में बॉन्डिंग रहना चाहिए। ठीक है सेठी जी, रखता हूँ। Okay okay okay, thank you.
ଭାଇନା, ସତ କଥା ଗୋଟେ କୁହ, ମୁଁ ତମର କି ଦୋଷ କରିଥିଲି? ମୋର ଭୁଲଟା କଣ କହିଲ?
ତୁ କଣ ଭୁଲ କରୁଛୁ ତୁ ଜାଣିନୁ?
ନା ନା, ମୁଁ ତ ଜାଣିନି। ମୁଁ ଜାଣିବାରେ କିଛି ଭୁଲ ମୁଁ କରିନାହିଁ।
ଆଚ୍ଛା, ନାନୀ ଆଜି ସକାଳେ ତୋତେ ଫୋନ କରିଥିଲା?
ହଁ, ସକାଳେ ନାନୀ ଫୋନ କରିଥିଲା।
ତୁ ତାକୁ କଣ କହିଲୁ, ସେ କାହିଁ କାନ୍ଦିଲା?
କାନ୍ଦିଲା କଣ, ସିଏ ମତେ କହିଲା ଆଉ ଘରକୁ ଆସେ ବୋଲି, ମୁଁ ନାହିଁ କଲି ଘରକୁ ଯିବିନି ବୋଲି। ଏଇ ହେଲା କଥା।
ବୁଟୁନା, ତୁ ଭଲ ଭାବରେ ଜାଣିଛୁ ମୁଁ ଦୁନିଆରେ ସବୁ ସହିଯିବି, କିନ୍ତୁ ନାନୀ ଆଖିରେ ଲୁହ ସହିପାରିବିନି। ତୁ ତାକୁ ଆଜି କଣ ପାଇଁ କନ୍ଦେଇଲୁ କହ, କଣ ପାଇଁ କନ୍ଦେଇଲୁ? ତୋର କେତେ ସାହସ ତୋର, ତୁ ମୋ ସ୍ତ୍ରୀ କଣ ଦଉଛୁ ଫୋନ କରିକି? ତୁ ଭଲ ଭାବରେ ଜାଣିଛୁ ବୁଟୁନା, ତିନି ମହଲା ଛାତ ଉପରୁ ମୁଁ ତଳେ ପଡିଗଲି, ମୋ ଅଣ୍ଟା ଭାଙ୍ଗିଗଲା, ମୁଁ ଟିକେ ଉ ଆ ଟିକେ ବି ହେଇନି। ତମମାନେ ସବୁ କାନ୍ଦିଲ, ମୁଁ କାନ୍ଦିଲିନି କାହିଁକି? କାରଣ ମୁଁ କାନ୍ଦିଲେ ନାନୀ କାନ୍ଦିବ, ମୁଁ ତା ଆଖିରେ ଲୁହ ଦେଖିପାରିବିନି।
ମୁଁ କାନ୍ଦିଲି ସେତେବେଳେ ଯେ 22,000 ଟଙ୍କା ଦେଇଥିଲି ମେଡିକାଲରେ ମୁଁ।
ଆଜି କଥା କହ, ଆଜି କଥା କହ, ତୁ କଣ ପାଇଁ ତାକୁ କନ୍ଦେଇଲୁ?
ଆରେ, ଏଇଟା ତମେ ନାନୀ ସହିତ କଥା ହେଇଛ କି?
ତୁ ଜାଣିଛୁ ରଥଯାତ୍ରା ଟାଇମରେ ମୋ ଗୋଡରେ ଡାଲା ହାତ ଚଢିଗଲା, ତମମାନେ ସମସ୍ତେ ସେଇଠି ଗଡି ଗଡି କାନ୍ଦୁଥାଅ, ମୁଁ ଟିକେ କାନ୍ଦିଛି? ମୁଁ ଗୋଟେ ଥର ବି କାନ୍ଦିଛି କି? ମୁଁ କାହିଁ କାନ୍ଦିନି? ମୁଁ କାନ୍ଦିଲା ପରେ ନାନୀ କାନ୍ଦିବ। ମୁଁ ତାର ଗୋଟେ ସାହସ, ମୁଁ ତାର ଗୋଟେ ଦମ୍ପ, ମୁଁ ସେଥିପାଇଁ ମୁଁ ତା ଦୁଃଖ ସହିପାରିବିନି। ମୁଁ ତୁ କାହିଁକି ସାହସ କଲୁ ବୁଟୁନା?
ଭାଇନା, ଭାଇନା।
କହ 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 କହ।
ମୋ ଉପରେ ଯୋଉ ଏତେ ଚଢୁଛ, ମୁଁ ତ ଗୋଟେ କଥା କହୁଛି, ଖାଲି ଶୁଣ। ଆଉ ତମେ ଯେତେବେଳେ ନାନୀ ସହିତ ଝଗଡା କରୁଛ, ହଁ, ସେତେବେଳେ ନାନୀ ଆଉ କାନ୍ଦୁନି ବୋଧେ? ଆଉ ନାନୀ ପା ଏବେ ଦିନେ କାନ୍ଦିକି ମତେ ଫୋନ କରିଥିଲା, ତମେ ତା ସହିତ ଝଗଡା କରିଥିଲ।
ନା ନା, ମୁଁ ତା ସାଙ୍ଗରେ ଝଗଡା କଲା ପରେ ମୁଁ ତ ବାହାରକୁ ପଳଉଛି ନା ମୋ ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରିବାକୁ। ମୁଁ ତ ସେତେବେଳେ ଆଉ ତା ଲୁହଟା ଦେଖିପାରୁନି ନା, ମୁଁ କାହିଁକି ରିଆକ୍ଟ ହେବି?
ଓହୋ, ଏମିତି କଥା ତାହେଲେ। ତମେ ଯୋଉଟା ଦେଖ
ବୁଟୁନା, ତୁ ଖାଲି ଚାକିରିରୁ କଣ, କାଲି ଦରକାର ପଡିଲେ ତତେ ମୁଁ ଏଇ ଏରିଆ ରଖେଇଦେବିନି। ତୁ ଜାଣିନୁ ମୋ ଦବଦବା କଣ, ମୋ ଖାତିର କଣ, ତୁ ଜାଣିନୁ। ସରି କହ, ସରି କହ।
ହଉ, ସରି ସରି ଭାଇନା, ସରି ସରି ସରି। ଗୋଟେ ତମେ ଆଉ ଏତେ ଇଏ ହୁଅ ନା, ତମେ ଅଧା ଜୀବନ ମୋର ନେଇ ସାରିଲଣି ଲୋକଙ୍କ। ହଉ ହଉ, ରଖୁଛି ରଖୁଛି ଭାଇନା।